ଭୁବନେଶ୍ୱର ଉପକଣ୍ଠ କୌଶଲ୍ୟାଗଙ୍ଗ ଆନ୍ଧ୍ର ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଏ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ଆଜମ ଓ ରିୟାଜ ଏକ ଡକାୟତି ମାମଲାରେ ହାଇକୋର୍ଟରୁ ଜାମିନରେ ଆସି ବ୍ୟାଙ୍କ ଲୁଟ୍ କରିଛନ୍ତି। ମେ 11 ତାରିଖରେ ଆଜମ ଓ ରିୟାଜ ନିମାପଡ଼ାରୁ 1,20,000 ଟଙ୍କା ଲୁଟ୍ କରିଥିଲେ। ଅନ୍ୟ 5 ଜଣଙ୍କ ସହ ମିଶି ଏମାନେ ଆନ୍ଧ୍ର ବ୍ୟାଙ୍କ କୌଶଲ୍ୟାଗଙ୍ଗ ଶାଖାରୁ 15 ଲକ୍ଷ ଟଙ୍କା ଲୁଟିଛନ୍ତି। ସିସିଟିଭି ଓ ସାଇରେନ୍କୁ ଅଚଳ କରି ଏମାନେ ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି ଏମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 2,70,000 ଟଙ୍କା, 9ଟି ମୋବାଇଲ, 11ଟି ବୋମା, 4ଟି ମୋଟରସାଇକେଲ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ପାଖାପାଖି 4 ଲକ୍ଷ ଟଙ୍କା ତାଙ୍କ ପାଖରୁ ରିକଭରି ହେଲା। ରିକଭରି ହେଲା ପରେ ତାଙ୍କୁ ଇଣ୍ଟ୍ରୋଗେସନ କଲା ପରେ ସେମାନେ ମାନିଲେ ଯେ କିଏ କିଏ ଥିଲେ। ତ ବର୍ତ୍ତମାନ ଟୋଟାଲ 6 ଜଣ ସେଇଥିରେ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ 4ଟା ମୋଟରସାଇକେଲ ୟୁଜ୍ ହେଇଥିଲା। ତ ବର୍ତ୍ତମାନ 4ଟା ମୋଟରସାଇକେଲ, 9ଟା ମୋବାଇଲ, ବାଇକ୍ 4ଟା, ବମ୍ 11ଟା, କଟୁରୀ 2ଟା ଆଉ ଡିଭିଆର୍ ଗୋଟେ ଏବଂ ଟୋଟାଲ 6,70,000 ଟଙ୍କା 500 ଟଙ୍କାର କ୍ୟାସ୍ ସିଜର ହେଇଛି।